ଦୋଷୀଙ୍କୁ ଧରିବାକୁ ଠାକୁରଙ୍କ ଭୋଗ ଛୁଇଁଲେ ଗାଁ ସାରା ଲୋକ। କୁଜଙ୍ଗ ଥାନା ବରିହାଡିହା ଗାଁର ସମସ୍ତ ଗ୍ରାମବାସୀ ପାରାଦୀପଗଡ଼ ଲୋକନାଥ ମନ୍ଦିରରେ ହଲପ କରିବା ସହିତ ଛୁଇଁଲେ ଭୋଗ। ବରିହାଡିହା ଗାଁର ପ୍ରଭାତ ବେହେରାଙ୍କ ଜହ୍ନି ବିଲକୁ 2 ଦିନ ତଳେ କେହି ଦୁର୍ବୃତ୍ତ ଉଜାଡ଼ି ଦେଇଥିଲେ। ସେ ଦୁର୍ବୃତ୍ତଙ୍କୁ ଚିହ୍ନଟ ପାଇଁ ଠାକୁରଙ୍କ ଆଗରେ ଅଗ୍ନି ପରୀକ୍ଷା ଦେଉଛନ୍ତି ସାରା ଗାଁର ଲୋକେ। ଜହ୍ନି କିଆରି ଉଜାଡ଼ି ଦେଲା ଦୁର୍ବୃତ୍ତ। ପାରାଦୀପଗଡ଼ ଲୋକନାଥ ମନ୍ଦିରରେ ଶପଥ ନେଇଛନ୍ତି ଗ୍ରାମର 145 ପରିବାର ପ୍ରତିନିଧି। କୁଜଙ୍ଗ ଥାନା ଜିଲ୍ଲାନାସୀ ପଞ୍ଚାୟତ ବରିହାଡିଆ ଗାଁର ଘଟଣା। 15 ଗୁଣ୍ଠ ଜମିରେ ଜହ୍ନି ଚାଷ କରିଥିଲେ ପ୍ରମୋଦ ପରିଡ଼ା ଏବଂ ସେଥିରେ ଜହ୍ନି ଫଳ ମଧ୍ୟ ହୋଇଥିଲା। ମାତ୍ର ଗତ ରବିବାର ଦିନ ରାତିରେ କେହି ଦୁର୍ବୃତ୍ତ ପ୍ରମୋଦଙ୍କ ଜମିରେ ପଶି ସମସ୍ତ ଜହ୍ନି ତୋଳି ନେବା ସହିତ 15 ଗୁଣ୍ଠ ଜମିର ସମସ୍ତ ଗଛ ଉପାଡ଼ି ଦେଇଥିଲା, ଯାହାକୁ ନେଇ ଗ୍ରାମରେ ନିଶା ବସିଥିଲା। ଥାନା ବଦଳରେ ଠାକୁରଙ୍କ ଉପରେ ଭରସା କରିଥିଲେ ଗ୍ରାମବାସୀ। ବୁଧବାର ସାରା ଗାଁର ଲୋକ ଗାଡ଼ି କରି ପାରାଦୀପଗଡ଼ ଲୋକନାଥ ମନ୍ଦିରରେ ପହଞ୍ଚିଥିଲେ। ଗ୍ରାମର 145 ପରିବାରରୁ ଜଣେ ଲେଖାଏଁ ବ୍ୟକ୍ତି ଲୋକନାଥ ମନ୍ଦିରରେ ପୂଜାପାଠ କରାଯିବା ପରେ ଭୋଗ ଥାଳି ଧରି ଜଣକ ପରେ ଜଣେ ଶପଥ ପାଠ କରିଥିଲେ। ମୁଁ କିମ୍ବା ମୋ ପରିବାରର କେହି ପ୍ରମୋଦ ପରିଡ଼ାଙ୍କ ଜମିର ଜହ୍ନି ଗଛ ଉପାଡ଼ି ନାହୁଁ। ଯଦି ଉପାଡ଼ିଥିବୁ, ତେବେ ପ୍ରଭୁ ଲୋକନାଥ ତାର ବିଚାର କରିବେ। ଏପରି ଶପଥ ପାଠ କରିଥିଲେ ସମସ୍ତ ଗ୍ରାମବାସୀ। ସକାଳୁ ମନ୍ଦିରକୁ ଆସିଥିବା ଗ୍ରାମବାସୀମାନେ ସନ୍ଧ୍ୟାରେ ଘରକୁ ଫେରିଛନ୍ତି। ନଷ୍ଟ ହୋଇଥିବା ଫସଲ ପାଖାପାଖି 1.5 ଲକ୍ଷ ଟଙ୍କା ବ୍ୟବସାୟ ହୋଇଥାନ୍ତା ବୋଲି ସୂଚନା ମିଳିଛି।
ନା ବିଷ୍ଣୁ ପ୍ରସାଦ ରଥ ଆସନ୍ତି ଯେ ଗୋଟା ଦୃଢ଼ତାର ସହିତ ଠାକୁରଙ୍କୁ ଭୋଗ ହେଇକରି ଠାକୁରଙ୍କୁ ଆରାଧନା କରି ସେଠି ଯେକୌଣସି କଥା କହିଲେ ବା ବୁଝିଲେ, ତାହେଲେ ତାଙ୍କର କିଛି ଫଳପ୍ରଦ ହୁଏ। ଜଣେ କି ଦି ଜଣ, ଚାରି ଜଣ ଏମିତି ଆସିକିରି କହନ୍ତି, ତାଙ୍କର ଫଳପ୍ରଦ ହୁଏ। ଯେ ଜହ୍ନି ତିଆରି, ଜହ୍ନି ଯୋଉ ଚାଷ କରନ୍ତି ସବୁ ଗୋଟା ଗୋଟା 10 ଗୁଣ୍ଠ ନା 10 ଗୁଣ୍ଠ, ସେଥିରେ ଜହ୍ନି ଜଣେ ଚାଷୀ ତିଆରି କରିଥିଲା। ସେ ଜହ୍ନି ଫଳିଗଲାନି, ଏଡ଼େ ଏଡ଼େ ହେଇଯାଇଥିଲା। ତାପର ଦିନ ଯାଇକି ସେ ଦେଖିଲେ ବେଳକୁ ସେ ଗଛ ତ, ଜହ୍ନି ତ ନେଲେ ନେଲେ, ଗଛ ଉପାଡ଼ି ଦେଇ ଚାଲିଲେ। ଗଛ ଆଉ ନାହିଁ, ସବୁ ପ୍ରାୟ। ସେମାନେ ସେ ଆସିକି ଦୁଇ ତିନି ଥର ଖଣ୍ଡେ ମତେ କହିଲେ। ମୁଁ କହିଲି, କାହାକୁ ତମେ ଅବିଶ୍ୱାସ କରୁଛ ଯଦି, ତାହେଲେ ତାଙ୍କୁ ନେଇକି ଆସ। ସେ କହିଲେ, ନାଇଁ ନାଇଁ, କାହାକୁ କରିବେ, ସମସ୍ତେ ତ ଗାଁ ଲୋକ, କାହାକୁ ବିଶ୍ୱାସ ନାହିଁ। ତା ନହେଲେ ସମସ୍ତେ ଗାଁକୁ ଆସ, ଏଠି ନିୟମ କରିଦେଇଯିବ। ଏଇ ହିସାବରେ ସେମାନେ ଆସିଲେ।
ମୋ ନାଁ ମଥୁର ଦାସ। ମଥୁର ଦାସ।
କୋଉଠି କଣ?
କୁକୁଡ଼ା ଖାଇବା ମାସ। ସେ ଜଣଙ୍କର ଗଛ ଲଗେଇଥିଲା ବିଲ ଦୁଇଟା ଖଣ୍ଡେ। ସେ ଜଣେ ଓପାଡ଼ିଲା, ଜହ୍ନି ଫଳିଥିଲା, ଏଡ଼େ ଜହ୍ନି ସବୁ ହେଇଥିଲା। ସେଇଟା ଓପାଡ଼ିଲା ରାତିରେ। ସେ ରାତିରେ ଓପାଡ଼ିଲା ଭିତରେ ସେ ପଚରାଗଲା ସମସ୍ତଙ୍କୁ, ସମସ୍ତେ ମନା କଲେ, ଆମେ ଗଛ କେହି ଓପାଡ଼ି ନାହିଁ। ସେ କହିଲେ, ଆଉ କ'ଣ କରିବା, ଆମର ତ ହେଉଛି ଲୋକନାଥ ଠାକୁର, ସମସ୍ତଙ୍କର ହେଉଛି ଠାକୁର, ସେଇ ତାହେଲେ ସମସ୍ତେ ଯିବା। ସମସ୍ତେ ଯେମିତି ଆମେ ଆସିବୁ ଏଠିକି। ଆଉ ଆସିଲେ ନିୟମ କରିବେ, ପ୍ରକୃତ ଏ ଗଛଟାକୁ କିଏ ଓପାଡ଼ିଛି। ଠାକୁର ଭୋଗ ଥାଳି ଧରିକିରି, ଭୋଗ ଥାଳି ଧରିବେ ସମସ୍ତେ, ଠାକୁର ବନେଇକିରି କହିବେ, ମୁଁ ଓପାରିନି କି ମୁଁ ଦେଖିନି କି ମୁଁ ଜାଣିନି। ଯିଏ ଯାହାର ଦୋଷୀ ଥବ, ସେ ଦୋଷରେ ପଡ଼ିବ। ଠାକୁର ଯାହା ତାଙ୍କର କିଛି କ୍ଷତି କରିବେ। ଅଛନ୍ତି ଠାକୁର ଲୋକନାଥ, ଗୋଟେ ବିଶ୍ୱାସ ସମସ୍ତଙ୍କର ଅଛି। ଆଉ ସେ ବିଶ୍ୱାସ ଯୋଗୁଁ ସମସ୍ତେ ଚାଲିଛନ୍ତି। ଆଉ ହଁ, ଆଗରୁ ସେମିତି ହେଇଥିଲା, ସେମିତି ହଉଥିଲା। ଯିଏ ଠାକୁର ଭୋଗ ଥାଳି ଧରିଥିଲେ, ସେ ଠକିନି ତାଙ୍କର ସେଠି ପଡ଼ିଯାଇଥିଲେ। ଏବେ ସେଇ ବିଶ୍ୱାସ ଆମେ ସବୁ ଆସିଛୁ। ଆଉ ଯାହା କିଛି କଲା ଲୋକ ସେ କରିବ, ଠାକୁର ବା ଯାହା କିଛି କରିବ, ଯାହା ହେଲେ ହବ। ଠାକୁର ଯଦି ଅନେଇକି ରହିଛନ୍ତି, ସେ କ'ଣ ଛାଡ଼ିବେ କେତେ ହେଲେ? ହଁ, ବହୁତ ହେଇଛି। ଆଉ ଜଣେ ଲୋକ ଆସିଥିଲା ସେମିତି, ପିଲା ଜିନିଷ ଚୋରି କରିଥିଲା ପଇସା, ସେ ସେମିତି ଧରି ହେଇ ଧରି ନିଜେ ପଡ଼ିଗଲା। ସେ ବିଶ୍ୱାସ ରହି ସମସ୍ତଙ୍କର। ଆଉ
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।